ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଧାରିଲ ଆପଣ, ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପଦରୁ ରକ୍ଷା କଲ ଆପଣ, ଆହେ ନୀଳ ଶୈଳ।
ଆଜ୍ଞା, ଗାଇବା ପାର୍ଟ ଆପଣଙ୍କ ପାଖରେ ଅଛି।
ଆଜ୍ଞା।
କିନ୍ତୁ ଏତେ ଲୋକପ୍ରିୟ, ୟାର ଟିକେ ଟିକେ କାମ ବି ବହୁତ ଲୋକମାନଙ୍କ କାନରେ ରହିକି ଅଛି।
ଆଜ୍ଞା।
ତ ଆପଣଙ୍କ ପାଖରେ ଅଛି ପାର୍ଟସ୍ ବହୁତ ଅଛି। ଯେଉଁ ଷ୍ଟାଇଲ୍ ଦରକାର ଟିକେ ଆଇଦର ସମସାମୟିକ ଷ୍ଟାଇଲ୍ ଦରକାର, ନହେଲେ ପୁରା ପାରମ୍ପରିକ। ଆପଣଙ୍କର ରେଣ୍ଡରିଂଟା ଟିକେ ମଝିଆମଝି ହେଇଗଲା ମୋତେ ଯାହା ଲାଗିଲା। ତ ସମ୍ପୂର୍ଣ୍ଣ ଗଳାଟି ଠିକ୍ ଅଛି। ମୁଁ ଭାବୁଛି ଆପଣଙ୍କର ଯେଉଁ ଆଗ୍ରହ ଅଛି, ଏ ଆଗ୍ରହ ଜାରି ରହୁ ଆପଣଙ୍କର। ଆଗାମୀ ଦିନରେ ଆପଣ ବୁଲାବୁଲି କରୁଛନ୍ତି ମାନେ ପାଖ ଆଖରେ?
ଆଜ୍ଞା, ମୁଁ ଅନ୍ୟ ଗୀତ ସବୁ ଭିକାରୀ ବଳଙ୍କର, ସୁଭା ଦାସଙ୍କର ସବୁ ଗୀତ ସବୁ ପରଫର୍ମାନ୍ସ କରିଥିଲି।
ନାଇଁ, ଭଲ କଲେ, ଭକ୍ତି ଆଖଡ଼ାକୁ ଆସି ଭଲ କଲେ, କାରଣ ଯାହା ବି ହେଲେ ଏଠି ଆପଣଙ୍କର ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଭକ୍ତି ଆଖଡ଼ା କାର୍ଯ୍ୟକ୍ରମରେ ଆପଣଙ୍କୁ ସମସ୍ତେ ଦେଖିବେ। ଆପଣଙ୍କର କଳାକୁ ଆମେ ସମ୍ମାନ ଦେଉଛୁ ନିହାତି ଭାବରେ, କିନ୍ତୁ ଯେଉଁ ଭକ୍ତି ଆଖଡ଼ା ମଞ୍ଚରେ ଯାହା ଯେଉଁ ପରିବେଷଣର ଆବଶ୍ୟକତା ଅଛି, ସେତେ ଆଦୃତି ହେଇପାରିଲାନି, ମୋ ପାଇଁ ହେଇପାରିଲାନି। କିନ୍ତୁ ଆପଣଙ୍କ ଗାଇବାଟି ଠିକ୍ ଅଛି, ମାନେ ସଙ୍ଗୀତ ଅଛି, କିନ୍ତୁ ଯେଉଁ ଭାଙ୍ଗ ଗୁଡ଼ିକ ଅଛି ଗୀତରେ, ଯେଉଁ ସାଧାରଣ କଲୋକାଲ ଲାଙ୍ଗୁଏଜରେ କୁହାଯାଏ ଗୀତ ଭଙ୍ଗାଯାଏ, ସେ ଯେଉଁ ଭାଙ୍ଗ ଗୁଡ଼ିକ ଆଉ ଟିକେ କ୍ଲିଅର ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। କଳ୍ପନା ଆପା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ହେଲା, ପୁରୁଣା ଯେଉଁ ଗୀତଟା, ପୁରୁଣା ଗୀତଟା, ପାରମ୍ପରିକ ଗୀତଟାକୁ ଆପଣ ଗାଇଛନ୍ତି, ତ ମୋତେ ବି ଭଲ ଲାଗିଲା। କିନ୍ତୁ ଯାହା ବୈଷୟିକ ଜ୍ଞାନ କହିଲେ, ବ୍ୟାକରଣ କହିଲେ, ଆପଣ ବୁଝିବେ, ତାକୁ ପରିମାର୍ଜିତ କରିବେ। ଭକ୍ତି ଆଖଡ଼ାକୁ କେମିତି ଆସିଲେ ଆପଣ?
ଆଜ୍ଞା, ମୁଁ ସବୁବେଳେ ମାନେ ଟିଭି ଦେଖେ ଆଉ
ଏଇ ସିଦ୍ଧାର୍ଥ ଟିଭି ଦେଖନ୍ତି?
ଆଜ୍ଞା।
ସିଦ୍ଧାର୍ଥ ଭକ୍ତି ଦେଖନ୍ତି?
ସବୁ ଭଜନ ଅନ୍ତାକ୍ଷରୀ, ସବୁ ଭଜନ। ମୁଁ ଭଜନ ପ୍ରିୟ, ପିଲାବେଳୁ ମୋର ଭଜନ ପ୍ରିୟ।
ସେୟାକୁ ଦେଖି ସାରିଲା ପରେ ଆପଣଙ୍କର ଇଚ୍ଛା ହେଇଛି, ଆପଣ ଆସିଛନ୍ତି।
ଆଜ୍ଞା, ପିଲାମାନେ ବି ମୋତେ ଉତ୍ସାହିତ କରିଛନ୍ତି, ମୋ ପିଲାମାନେ ଆଉ ମୋ ସାଙ୍ଗସାଥିମାନେ ସବୁ ଉତ୍ସାହିତ କରିଛନ୍ତି, ତମେ ଯାଅ, ଭଲ ଗଳା ଅଛି, ଭଲ ଇଏ କରିବ।
ବହୁତ ଭଲ, ମୋତେ ବି ଭଲ ଲାଗିଲା। ଏବେ ଶୁଣିବା ଆପଣଙ୍କ ପାଖରୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ବହୁତ ସୁନ୍ଦର ଗୀତଟିଏ ଆପଣ ଯେଉଁ ପ୍ରସ୍ତୁତି ଦେଲେ, ଆହେ ନୀଳ ଶୈଳ।
ଆଜ୍ଞା।
ସେଟା ବି ମୋର ବି ବହୁତ, ମୋତେ ବହୁତ ପସନ୍ଦ ସେ ଗୀତ। ମୁଁ ବି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ତାକୁ ପରିବେଷଣ କରେ, କୌଣସି ମଞ୍ଚରେ ହେଉ ବା ଯେକୌଣସି ଜାଗାରେ। ଆପଣ ଗୀତ ଯାହା ଗାଇଛନ୍ତି, ସାର୍ ଅଲରେଡ଼ି ଆପଣଙ୍କୁ ଟିପ୍ସ ଦେଇ ଦେଇଛନ୍ତି ଆପଣ କ'ଣ କରିବେ କ'ଣ ନାହିଁ, ସେ ବିଷୟରେ ମୁଁ ଆଉ ଅଧିକ କିଛି କହିବିନି। ତେବେ ଆପଣଙ୍କର ରୁଚି ଅଛି, ଗୀତ ଗାଉଛନ୍ତି, ଏତେ ଦୀର୍ଘ ଦିନ ଧରି ଆପଣ ଗାଉଛନ୍ତି ଆଉ ଏ ମଞ୍ଚକୁ ଆସିଛନ୍ତି ଆପଣ, ଆପଣଙ୍କୁ ବହୁତ ସାରା ଲୋକ ଓଡ଼ିଶାର ଦେଖୁଛନ୍ତି। ଆପଣ ଏଇ ଯେଉଁ ଭକ୍ତି ଆଖଡ଼ାକୁ ଆସିଲେ, ଓଡ଼ିଶାର ଅନ୍ୟ ସାଧାରଣ ଜନତାମାନଙ୍କୁ ଆପଣ କ'ଣ କହିବେ?
ଆଜ୍ଞା, ସମସ୍ତଙ୍କୁ ମୁଁ କହିବି ଯେ ଯେଉଁମାନଙ୍କର କଳା ଲୋକାୟିତ ଭାବରେ ରହିଛି, ସମସ୍ତେ ନିଜେ ନିଜେ କଳା ପ୍ରଦର୍ଶନ
ବଢ଼ିଆ କଥା କହିଛନ୍ତି। ତେବେ ଆଉ ଅଧିକ ମୁଁ କିଛି ବି କହିବିନି। ସାର୍ଙ୍କ ପରାମର୍ଶ କର୍ମେ ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଅର୍ଥାତ୍ କେତେବେଳେ ବି ଆପଣଙ୍କ ପାଖକୁ କଲ୍ ଯିବ, ଆପଣ ପୁନର୍ବାର ଆସି ଏଇ ମଞ୍ଚରେ ପୁଣି ଥରେ ଆପଣଙ୍କର ଭଜନ ପ୍ରସ୍ତୁତି ଦେବେ। ସେତେବେଳକୁ ଆଉ ଟିକେ ସାର୍ ଯାହା ଯାହା କହିଛନ୍ତି ତାକୁ ସବୁ ମାର୍ଜିତ କରିକି ଆସିବେ। ଜୟ ଜଗନ୍ନାଥ।
ଜାରି ରଖନ୍ତୁ ଆପଣଙ୍କର ଅଭ୍ୟାସ, ଜାରି ରଖନ୍ତୁ, ସାଧନା ଜାରି ରଖନ୍ତୁ। ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖାହେଲା, ଆପଣଙ୍କ ପାଖକୁ ଆଉଥରେ ଆମେ ଏ ଶୋରୁ ଆପଣ କଟି ନାହାନ୍ତି, ନିରାଶ ହୁଅନ୍ତୁନି। ଆପଣଙ୍କ ପାଇଁ ଆଉ ଗୋଟେ ସୁଯୋଗ ଆସିବ, ଆପଣଙ୍କ ପାଇଁ କଲ୍ ଯିବ ଆପଣଙ୍କ ପାଖକୁ। ଧନ୍ୟବାଦ।